ମସ୍ତ ଅଛି ଭ୍ୟୁ, ମସ୍ତ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟା। ଡ୍ୟାମ୍ରେ ପାଣି ବାହାରୁଛି ଏଇଟା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣ ରେସ୍ ରାଇଡର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଯାଉଛନ୍ତି ହଦଗଡ଼ ଡ୍ୟାମ୍ ବୁଲିବାକୁ। ଆଜିର ପାଗ ପୁରା ବର୍ଷା ପାଗ ଉଠେଇକି ଆଇଲାଣି। ଆମେ ଆଜି ହଦଗଡ଼ ଡ୍ୟାମ୍ ଯିବା। ଚାଲନ୍ତୁ, ହଦଗଡ଼ ଡ୍ୟାମ୍ ରାଇଡ୍ କରିବା ଆଜି। ଚାଲନ୍ତୁ ଦେଖିବା। ଏବେ ଆମେ ଯାଉଛୁ ଆନନ୍ଦପୁର ସାଇଡ୍, ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ଯାଉଛି ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ରାଇଡ୍ ଆଜି। ଆଜି ରାଇଡ୍ ହଦଗଡ଼ ଡ୍ୟାମ୍। ଗାଡ଼ି ତଥାପି ଆମର 50-55 ଚାଲିଛି। ଏଇଟା ଯାଜପୁର ମାର୍କେଟ। ଏ ରାଇଡ଼୍ରେ ଆମେ ବାହାରି ଯାଇଛୁ ଏବେ। ଚାଲନ୍ତୁ, ଏଇଠୁ ଆଉ ଆମେ 10 କିଲୋମିଟର ପାଖାପାଖି ପଳାଇଲୁଣୁ ଏଇଠୁ। ରାଇଡ଼୍ ଦେଖନ୍ତୁ, ବଢ଼ିଆ ଅଛି। ଆନନ୍ଦପୁର ଏଇଠୁ 27 କିଲୋମିଟର, ଆଉ 60 କିଲୋମିଟର ପାଖାପାଖି ଅଛି। ଆଉ ଆନନ୍ଦପୁର ଟିକେ ଆଗକୁ ଅଛି। ପୁରା ସକାଳୁ ସକାଳ ଭ୍ୟୁ ମସ୍ତ ଅଛି ପୁରା। ସକାଳୁ ପାଗଟା ଅଲଗା ପ୍ରକାର, ବର୍ଷା ପାଗ ଅଛି, ଖରା ବି ନାହିଁ। NH ପୁରା ବହୁତ ଫାଙ୍କା ଅଛି ଆଜି। ଗାଡ଼ି ଆମର ଚାଲିଛି 60-64ରେ। ଏତେ ଫାଙ୍କା ଅଛି, କୁହୁଡ଼ି କୁହୁଡ଼ି ଆଗକୁ ଦେଖାଯାଉଛି। ବର୍ଷା ପାଗ ପୁରା, ପାଗ ପୁରା ଫାଙ୍କା, କୁହୁଡ଼ି। ଭ୍ୟୁ ଦେଖନ୍ତୁ ମସ୍ତ ଅଛି। ଫାଷ୍ଟ ଟୋଲଗେଟ୍ ଯାଜପୁର ରୋଡ଼ରୁ। ଏଇ ଟୋଲଗେଟ୍ ଦେଇକି ଆମେ ଏବେ କରିବା। ଟୋଲଗେଟ୍ ତ ଆମର ପଇସା କଟା, ଆମର ଫ୍ରି ଅଛି। ଟୋଲଗେଟ୍ ଆମେ ବାହାରିକି ପଳେଇଛୁ, ଆମର ତ ପଇସା ଲାଗିଲାନି। ବସ୍ ପହଞ୍ଚିଯାଉ ଶାଳପଡ଼ା ବାଁକୁ ସାଇଡ଼୍ ଗଛଟା ମସ୍ତ ଭ୍ୟୁ ବଢ଼ିଆ ଅଛି। ମାନେ ଅଧଘଣ୍ଟେ ଆମେ ବାହାରି ଯାଇଛୁ। ଏଇଠୁ ଅଧଘଣ୍ଟା 30 କିଲୋମିଟର। ଏଇ ସାଇଡ଼୍ ଛାଁ ଭଳିଆ ଘର ପୁରା। ଅଧଘଣ୍ଟେ ଆମ ରୋଡ଼ଟା, ଗାଡ଼ି ବହୁତ ଯାଉଛି ଏକ ବହୁତ। ଏ ଦେଖନ୍ତୁ, ଭ୍ୟୁ ମସ୍ତ ଅଛି। ପୁରା ସାଇଡ଼ରେ ପାଣି ଆଉ ପାଣି ବଢ଼ିଆ ଦେଖାଯାଉଛି, ସୁନ୍ଦର ଭ୍ୟୁ ଅଛି। ବର୍ଷା ଝିପିଝିପି, ପୁରା ଓଦା।
ବର୍ଷା ହେଉଛି ଆନନ୍ଦପୁରରେ, ଝିପିଝିପି ବର୍ଷା।
ଏଇଟା ଆଉ ରହିଲା ହଦଗଡ଼ 15 କିଲୋମିଟର। ଚଲ, କ୍ୱାଲିଟି ବଢ଼ିଆ ଅଛି। ଏଇଠି ଭଦ୍ରକ ହେଉଛି 31 ଅଛି, ବାଲେଶ୍ୱର 106। ଆଉ ଏଇଠି ହେଉଛି ହଦଗଡ଼ ଡ୍ୟାମ୍ 16 କିଲୋମିଟର ଅଛି। ଏଇଠି ବୋର୍ଡ଼ଟା ଦେଖିବାକୁ, 16 କିଲୋମିଟର ବାହାକୁ। ମାର୍କେଟ ପୁରା ସକାଳୁ ସକାଳୁ ଜାମ୍ ଅଛି। ପରିବା ବେପାର ମାର୍କେଟ ପୁରା ଜାମ୍ ସକାଳୁ ସକାଳୁ। ଟାଇମ୍ ତଥାପି ଆଜି ହେଇଗଲାଣି 10ଟା 5। ଭଦ୍ରକ 31 କିଲୋମିଟର। ଏଇଠି ଗୋଟେ ମନ୍ଦିର ଗୋଟେ ଅଛି। ବାଁକୁ ହେଉଛି ହଦଗଡ଼ ଡ୍ୟାମ୍, 16 କିଲୋମିଟର। ଗାଈ ଆମର ଆଗରେ ପଶିଛନ୍ତି, ଗାଈ ଆଉ ବାଛୁରୀ ଏ ଜାଣି ରାସ୍ତା କାମ ହେଇଛି। ମସ୍ତ ଭାଇମାନେ, କି ଭ୍ୟୁ, ମସ୍ତ ଭ୍ୟୁ ଅଛି। ମସ୍ତ, ଅଲଗା ପ୍ରକାର ଲାଗୁଛି ପାହାଡ଼ଟା। ପାହାଡ଼ଟା ସୁନ୍ଦର ନା, ଅଲଗା ପ୍ରକାର। ବାଦଲ ପୁରା ମାଡୁଛି, ବର୍ଷାରେ ପାଗ ପୁରା ଉଠେଇଛି। ସାଇଡ଼ରେ ଦେଖିବା କ'ଣ ଅଛି ହଦଗଡ଼ ଡ୍ୟାମ୍। ପାହାଡ଼ ଉପରେ ଗାଡ଼ି ଚଢୁଛି। ପାହାଡ଼ କଟା ହେଇକି ରାସ୍ତାଟା ଏବେ ଜଣା ପଡ଼ୁଛି କାମ ହେଇଛି। ମସ୍ତ ପାହାଡ଼ର ଭ୍ୟୁ ଅଛି, ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି।
ଦେଶୀ ଚିକେନ। ଜଙ୍ଗଲ ଭାଇ, ହ୍ରଦଗଡ଼ ଡ୍ୟାମ୍ କେତେ କିଲୋମିଟର?
ଚା ଅଛି, ଚା।
GPS signal lost.
Hadagarh dam right, ବଢ଼ିଆ। ଏଇଟା ହେଉଛି ମଟନ, ଚିକେନ ମଟନ କମ୍ରେ ମିଳୁଛି। ପୁରା ଚାଷ ହେଉଛି ରାସ୍ତା, ଚିକେନ ମଟନ। ଆମେ ଏବେ ଏଣ୍ଟ୍ରି କରିଯାଇଛୁ ହ୍ରଦଗଡ଼ ଡ୍ୟାମ୍ ଭିତରକୁ। ଏଇଠି ହ୍ରଦଗଡ଼ ଡ୍ୟାମ୍ ଷ୍ଟାର୍ଟିଂ ଏଇ ଦେଖ, ଏଠି ମଟନ ଗୁଡ଼ା ଦିଟା ମଟନ ଗୁଡ଼ା ନେଇଗଲେ ଗୋଟେ ହୁଅନ୍ତା। ଜଙ୍ଗଲ ଜଙ୍ଗଲ। ଏ ଭାଇ ମାନେ ନଜାରା, ଭାଇ ନଜାରା ମସ୍ତ ଭିଉ ଅଛି। ପାହାଡ଼ଟା ମସ୍ତ ଦେଖାଯାଉଛି, ସୁନ୍ଦର। ମସ୍ତ ପାହାଡ଼ ଚଢ଼ିକି ଯାଉଛି ହ୍ରଦଗଡ଼ ଡ୍ୟାମ୍। ବଙ୍କାଟା ପଳେଇଲା ଆଉ ପାହାଡ଼ ଚଢ଼ିକି ଯାଉଛି। ନଦୀ ବନ୍ଧ ଅଛି, ତଳେ ନଦୀ ବନ୍ଧ ଅଛି। ଆମେ ଯିବା ହ୍ରଦଗଡ଼ ଡ୍ୟାମ୍ ଉପରକୁ। ହ୍ରଦଗଡ଼ ଡ୍ୟାମ୍। ଧୂମପାନ ନିଷେଧ ଅଛି। ହ୍ରଦଗଡ଼ ଡ୍ୟାମ୍ ପଳେଇଲେ ଆମ ଏଠି। ଟିକଟ ଫିକଟ କଣ କାଟା ହବ ଦେଖିବା। ଏଠି ସିକ୍ୟୁରିଟି କତିରୁ ଆମେ ଏଣ୍ଟ୍ରି ନେଇଯାଇଛୁ। ହ୍ରଦଗଡ଼ ଡ୍ୟାମ୍ ଭାଇ, ଭିଉ ମସ୍ତ, ବହୁତ ସୁନ୍ଦର। ଏରିଆ ମସ୍ତ। ଲୋକ ନାହାନ୍ତି ଆଜି, ବୁଲିବାକୁ ଆସିନାହାନ୍ତି, ଗୋଟେ ଦିଟା ଲୋକ। ପାଣି ଦେଖ, ନଜାରା। ପାହାଡ଼ଟା ବହୁତ ସୁନ୍ଦର ହେଇଛି। ଆଗକୁ ଦେଖନ୍ତୁ, ଯିବା, ପୁରା ଗାଡ଼ି ଥୋଇବା, ବୁଲିକି ଦେଖିବା। ଦେଖନ୍ତୁ ଭାଇ, ଭିଉ ଦେଖନ୍ତୁ, ମସ୍ତ ପୁରା ଗଡ଼ାଣି ହେଇଛି, ଗଛ ଫଛ ଲାଗିଛି, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ଯିବା, ଦେଖନ୍ତୁ, ତାଙ୍କର ଲୋକ ଯାଉଛନ୍ତି। ସେକର ରୋଡ଼ ଅଛି, ତଳେ ବୁଲିବା ପାଇଁ ରୋଡ଼ ଅଛି, ତଳୁ ଯାଇପାରିବେ, ବୁଲି ପାରିବେ। ମସ୍ତ ଦେଖାଯାଉଛି ପାହାଡ଼ଟା। ପାହାଡ଼ଟା ବଢ଼ିଆ ଅଛି, ବହୁତ ସୁନ୍ଦର। କୁହୁଡ଼ି ଫୁହୁଡ଼ି ପଡ଼ିଛି, ଭଗେଇକି ଦେଖାଯାଉନି। ହ୍ରଦ ଲୋକ ବି ନାହାନ୍ତି, ଗୋଟେ ଦୁଇଟା ଲୋକ ଅଛନ୍ତି, କରି ଫଟୋ ଉଠୁଛନ୍ତି ସେ ଡଙ୍ଗାରେ ପିଲା ବସିକି। ଏଇଠି ଦେଖନ୍ତୁ ବି। ଚାଲ ଆଗକୁ ଯିବା, ଆଗରେ ଦେଖିବା। ଆଜି ଉପରୁ ଦେଖିବାର ନଜାରା ଏଇଭଳିଆ ଆସେ। ଯେତେ ଉଞ୍ଚା ଯିବ, ଏତେ ବଢ଼ିଆ ବଢ଼ିଆ ଫଟୋ ଦେଖିବ, ଭିଡ଼ିଓ ଦେଖିବ, ଭଲ ଭଲ ତିଆରି କରିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଗଛ ଗୁଡ଼ା ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆସ୍ତେ ଆସ୍ତେ ପାହାଡ଼ ଦେଖିବାର, ପାହାଡ଼ର ମଜା। ସେଠି ରାସ୍ତା ଯାଇଛି ଉପରକୁ କୁଆଡ଼େ ଗୋଟେ। ଭାଇମାନେ ଦେଖନ୍ତୁ, ଏଠିର ଭିଉ ଦେଖନ୍ତୁ, ମସ୍ତ ପାହାଡ଼। ତାପରେ ବର୍ଷା ପଳେଇ ଆଇଲାଣି, ଜଲ୍ଦି ପଳେଇବା ନହେଲେ ଦେଖିଅଛି। ଆଗକୁ ଦେଖନ୍ତୁ, ଏଇଠି ପାହାଡ଼ ହେଇତେ ପାହାଡ଼ ମସ୍ତ ଅଛି, ଏରିଆ ବଢ଼ିଆ ଅଛି। ଏକରଟା ଭିଉ ଦେଖନ୍ତୁ, ସେକରଟା ପାଣି ଅଛି, ସେଠିକି ଯିବା, ପାଣି ଦେଖିବା। ଆଉ ଭାଇମାନେ ଦେଖନ୍ତୁ, ଭିଉ ମସ୍ତ ଅଛି ବା ସାଇଡ଼୍ରେ ପାହାଡ଼ ଫାହାଡ଼ରେ ଅଛି, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏକ ପାଣିଟା ଛାଡ଼ୁଛି ଆଉ ଏକର ପାହାଡ଼ଟା କୁହୁଡ଼ି ଫୁହୁଡ଼ି ମାଡ଼ ହେଉଛି ପାହାଡ଼ ଉପରେ। ଦେଖନ୍ତୁ, ଭିଉ ବହୁତ ସୁନ୍ଦର ଅଛି। ଏକର ପାଣିଟା ମସ୍ତ ଦେଖାଯାଉଛି। ଆଜି ରାଇଟ୍ ହେଉଛି ହ୍ରଦଗଡ଼ ଡ୍ୟାମ୍। ହ୍ରଦଗଡ଼ ଡ୍ୟାମ୍ ପହଞ୍ଚି ଯାଇଛନ୍ତି। ଏଇ ଦେଖନ୍ତୁ, ସାଇଡ଼୍ରେ ଲୋକମାନେ ତଳକୁ ଯାଉଛନ୍ତି, ସେଠି ଛନ୍ଦା ଅଛି, ତଳକୁ ଯାଉଛନ୍ତି, ସେଠି ଲୋକ ବି ଗାଧଉଛନ୍ତି। ପାହାଡ଼ଟା ବଢ଼ିଆ ଦେଖାଯାଉଛି ତ, ପଥର ପଥର ପଡ଼ିଛି, ପାଣି ଏରିଆ ମସ୍ତ ଦେଖାଯାଉଛି ପାହାଡ଼ଟା। ଦେଖନ୍ତୁ, ଏଇ ଦୂର ଦେଖନ୍ତୁ, ବହୁତ ସୁନ୍ଦର ଏରିଆ। ଏ କଥା ପାହାଡ଼ଟା ଦେଖନ୍ତୁ, ପାହାଡ଼ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ବର୍ଷା ପାଗକୁ କୁହୁଡ଼ି ମାଡ଼ ହେଉଛି, ମାଡ଼ ଏଇ ପାହାଡ଼ଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଗାଡ଼ି ଆମର ଏଠି ଥୁଆ ହେଇଛି, ଗାଡ଼ିରେ ରାଇଡ଼ ଆଜି ହେଇଗଲା। ଏକଡ଼ ଦେଖନ୍ତୁ ପାଗ ପୁରା ଉପରୁ ଦେଖନ୍ତୁ, ବର୍ଷା ଉଠେଇ ଆଇଲାଣି ପୁରା ଆଜି। ଡଙ୍ଗା ଗୋଟେ ନୂଆଟେ ଥୁଆ ହେଇଛି, ନୂଆ ଡଙ୍ଗାଟେ ଏଇଟା ଗୋଟେ ତିଆରି ହେଇକି ଥୁଆ ହେଇଛି। ଏରିଆ ମସ୍ତ, ପାଣିର ଭ୍ୟୁ ବହୁତ ସୁନ୍ଦର। ଆମ୍ବ ଥୁଆ ହେଇଛି, ପାଣି ଏକର ସେକର, ମଝିରେ ଗୋଟେ ପାହାଡ଼ ଅଛି। ସେକର ଦେଖନ୍ତୁ, ସେକର ଗୋଟେ ଗାଁ ଅଛି। ସେ ଭାଇ ଯାଉଛନ୍ତି ତାଙ୍କର ତାଙ୍କ ଇଏ ନେଇକି, ନୌକା ନେଇକି ସେକରକୁ ଯାଉଛନ୍ତି। ସେ ପାହାଡ଼ ଭିତରେ ରାଇଡ଼ଟା ବଢ଼ିଆ ଅଛି, ବହୁତ ଭ୍ୟୁ ଭଲ ଅଛି, ସୁନ୍ଦର ଅଛି। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ଭାଇ, ଜଙ୍ଗଲଟା ମସ୍ତ ଦେଖାଯାଉଛି। ଜଙ୍ଗଲ ଅଛି, ଜଙ୍ଗଲ ଉପରେ ପାହାଡ଼ ଅଛି। ଏକରେ ଆମର ଅଛି ପାଣି, ପାନି ପାନି। ଏଇଟା ଯେଉଁ ଖୁଣ୍ଟ ଫୁଣ୍ଟ ଲଗାଇଛି, ରାତିରେ ଲାଇଟିଂ ବଢ଼ିଆ ହେଉଥିବ। ରାତିରେ ଟିକେ ଦେଖିବା କୋଉଦିନ ଆସିକି ରାଇଡ଼୍ କରିବା ଗୋଟେ। ଆଉ ଏବେ ଟାଇମ୍ ହେଲା 12ଟା, ଆମେ ଘରୁ ବାହାରିଥିଲେ 9ଟା, ମାନେ 2 ଘଣ୍ଟା ଲାଗିଲା ଏଠିକି, ଘଣ୍ଟା ଲାଗିଲା। ଆଉ ଅଧଘଣ୍ଟା ହେଲା ଆମେ ଆସିକି ବୁଲୁଛୁ ଏଠି। ଅଧଘଣ୍ଟା ହେଲା, ଅଧଘଣ୍ଟା ହେବ ବୁଲୁଛୁ। ଆଉ ଡ୍ୟାମ୍ଟା, ଡ୍ୟାମ୍ରେ 2ଟା ଗେଟ୍ ଖୋଲା ହେଇଛି, ସେକରେ ପାଣି ଯାଉଛି, ସାଉଣ୍ଡ ବି ହାଲକା ହାଲକା ଶୁଭୁଛି। ଏ ଗେଷ୍ଟ ହାଉସ୍ ସାମ୍ନାରେ ଅଛି, ଗେଷ୍ଟ ହାଉସ୍ ଚାହିଁବ ରହିପାରିବ ଏଠି। ପଥର ଗୁଡ଼ା ଦେଖନ୍ତୁ, ଆଉ ଏକର ଦେଖନ୍ତୁ ନା, ବଢ଼ିଆ ଜିନିଷ ଦେଖନ୍ତୁ। ଜଙ୍ଗଲଟା ଗଛ ବୁଛ। ଏକର ଦେଖନ୍ତୁ ଡ୍ୟାମ୍, 2ଟା ଗେଟ୍ ଖୋଲା ଅଛି, 2ଟା ତ ଗେଟ୍, ଆଉ 3ଟା ଗେଟ୍ ଖୋଲା ଅଛି। ହାଲକା ହାଲକା ପାଣି ହେଉଛି। ତଳକୁ ଯିବା, ଦେଖିବା। ରାସ୍ତା ଜାମ୍ ଅଛି ବୋଲି ଏଠି ଆମ ଜେସିବି କ୍ଲିୟର କରୁଛି ରାସ୍ତା ପାଣି ଯିବା ପାଇଁ। ଦେଖାଯାଉନଥିବ, ଜେସିବି କ୍ଲିୟର କରୁଛି। ଏଠି ଆମର ଦେଖନ୍ତୁ ପାଣି ଆଉଛି। ତଳକୁ ଯିବା, ଚାଲ ଦେଖିବା। ହାଲକା ହାଲକା ଗେଟ୍ ଖୋଲା ଅଛି, 3ଟା ଗେଟ୍ ଖୋଲା ଅଛି, ହାଲକା ହାଲକା ପାଣି ଆଉଛି। ପାଣି ଏକରେ କମ୍ ଅଛି, ହାଲକା ଅଛି। ଏଇ ଦେଖ ଭାଇମାନେ, ଦେଖ, ପିଲାଟା ଗାଧେଇବାକୁ ଆଇଲାଣି ଏକରେ। ଏଇ ଦେଖନ୍ତୁ, ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଉଠେଇଲାଣି, ଚାଲନ୍ତୁ। ଆଜି ବର୍ଷା ବି ଉଠେଇଲାଣି, ଜଲ୍ଦି କେମିତି ଚାଲ ଘରେ ପହଞ୍ଚିବା ନା ରାସ୍ତାରେ ବର୍ଷା ତିନ୍ତିଆ ଆଜି ପୁଣି ଫୁଲ୍। ଥଣ୍ଡା ତ ଏକରେ ହେଇଛି, ପୁରା ଥଣ୍ଡା ହେଇଛି। ବସ୍ ଦେଖାଯାଉଛି, ପାହାଡ଼ ପୁରା ବଢ଼ିଆ ଦେଖାଯାଉଛି, ପର୍ବତ ବହୁତ ସୁନ୍ଦର ଅଛି। ସେଠି ଗୋଟେ ପିଲା ମାଛ ଧରୁଛି ଏଠି ତାର। ଏଠି ଦେଖନ୍ତୁ, ପିଲାଟେ ମାଛ ଧରୁଛି, ଯାଉଛି ତାର ମାଛ ଧରିବାକୁ। ଜଙ୍ଗଲଟା ବହୁତ ଦେଖାଯାଉଛି। ଚାଲ, ତଳକୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ମସ୍ତ ଅଛି ଭ୍ୟୁ, ମସ୍ତ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟା। ଚାଲ ଉପରକୁ ଯିବା, ପାଣି ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏଠି ସେ ପିଲାଟା ଏଠି କ'ଣ ଗାଧଉଛି ନା କ'ଣ ତ ଗାଧଉଛି। ଆଉ ପାଣି ବହୁତ ଅଛି ଡ୍ୟାମ୍ରେ, ପାଣି ବାହାରୁଛି ଏଇଟା। ଏଠି ମାଛ ଧରୁଛନ୍ତି ପିଲାମାନେ। ବର୍ଷା ହେଲାଣି, ଚାଲନ୍ତୁ ଆଜି ରାଇଟ୍ ବାହାରିବା, ଘରକୁ ପଳେଇବା ଚାଲନ୍ତୁ। ବର୍ଷା ବି ଆଇଲାଣି, ଟାଇମ୍ ଆସିକି ହେଇଗଲାଣି 11:30। ହାଲକା ହାଲକା ପାଣି ହେଉଛି।